ହ୍ୟାଲୋ ଫ୍ରେଣ୍ଡ, ନୂତନ ବ୍ଲଗକୁ ସ୍ୱାଗତ। ଆଜି କିପରି ସମୁଦୁଣି ଦେଖା କରାଯାଏ, ମାହାନ୍ତ ପରିବାର ଭିନ୍ନ ଏକ ପରମ୍ପରା ରହିଛି। ଆସନ୍ତୁ ଦେଖିବା, ଜାଣିବା କିପରି କରାଯାଏ ଏବଂ ଭିନ୍ନତା ରହିଛି କିପରି ସମୁଦୁଣି ଏବଂ ସମୁଦୁଣି ଭିତରେ ଭେଟଘାଟ ହେଉଛି ପ୍ରଥମ ଥର। ଆସନ୍ତୁ ଦେଖିବା କେମିତି କରାଯାଏ, ନିଆରା ଢଙ୍ଗରେ କରାଯାଏ ଏବଂ ଭିନ୍ନ ଏକ ପରମ୍ପରା ରହିଛି। ଆସନ୍ତୁ ଜାଣିବା କିପରି ଲାଗୁଛି, ସୁଚିନ୍ତିତ ମତାମତ ଦେବେ। ଫାଟକର ଦୃଶ୍ୟ ଏପରି ରହିଛି। ଦେଖନ୍ତୁ, ନିଆରା ଢଙ୍ଗରେ ଫୁଲରେ ସଜେଇକି ସୁଚିତ ଫୁଲ। ଦେଖନ୍ତୁ କିପରି ରଙ୍ଗାରଙ୍ଗ କରିଦେଇଛନ୍ତି। ଭିତର ଏଣ୍ଟ୍ରି ପଏଣ୍ଟ ଆଉ କିଛି ସମୟ ପରେ ଦେଖିବେ, ଖୁବ୍ ସୁନ୍ଦର ଦୃଶ୍ୟ ରହିଛି ଏବଂ ଦେଖିପାରୁଥିବେ ଲୋକଙ୍କ ଭିତରେ ଉତ୍ସାହ ରହିଛି ଖାଇବା ପାଇଁ ଏବଂ ଆଜି ଭୋଜି ଭାତ ରହିଛି ତାଙ୍କର। ଦେଖିପାରୁଥିବେ କେତେ ଗହଳିପୂର୍ଣ୍ଣ ଏବଂ ନିଆରା ଢଙ୍ଗରେ କରାହେଉଛି। ଆସନ୍ତୁ ସେଇ ଭିତରକୁ ଯିବା, କିପରି ଆଉ ସମୁଦୁଣି ଦେଖା କରାଯାଏ ସେ ସମ୍ପର୍କରେ। ଏବଂ ସେପଟେ ଦେଖନ୍ତୁ, ଆମର ରହିଛି ଆଇସ୍କ୍ରିମ୍ ଏବଂ ଦେଖନ୍ତୁ ପିଲା ଗିଫ୍ଟ ଦେବା ପାଇଁ ଛିଡ଼ା ହେଇଛନ୍ତି। ଚାଲ ଚାଲ, ଷ୍ଟେଜ୍ ଚଳିଲେ ଆମର ସମସ୍ତେ। ଦେଖନ୍ତୁ କିପରି ଆମର ପିଲା ଆସୁଛନ୍ତି। ଦେଖନ୍ତୁ ସମସ୍ତେ।
ଆହୁରି ଉଠିବି, ଆହୁରି ଉଠିବି।
ସେଲ୍ଫି ନେଉଛନ୍ତି ସମସ୍ତେ। ଦେଖନ୍ତୁ ନଈ କେମିତି ପାଣି ପଡ଼ୁଛି।
ଆମେ ଆସିଛୁ ଭୋଜି ଖାଇ।
ଭୋଜି ଖାଇ।
କଣ?
ହାତ ଧୋଇ ଆସିଥିଲୁ।
ଆଚ୍ଛା। ହଁ। କ'ଣ କ'ଣ ଆଇଟମ୍ ଅଛି କହ?
ଭାତ, ଡାଲି, ଖଟା, କୁରୁମା, ତରକାରୀ, ରସଗୋଲାଟା।
କୁହନ୍ତୁ।
ଭାତ, ପୋଟଳ କୁରୁମା, ଖଟା, ତରକାରୀ, ଡାଲି, କ୍ଷୀରି, ଆଉ ଏଠି ଚିକେନ। ଚିକେନ ଖାଏନି। ପାମ୍ପଡ଼, ରସଗୋଲା।
କିନ୍ତୁ ହୋଟେଲରେ କିନ୍ତୁ ୟାଠୁ ବେଶୀ ଖାଏ ଆଉ ସତରେ।
ମଟନ ତରକାରୀ ଆଉ ପାମ୍ପଡ଼ ଆଉ ଭାତ, ଖଟା ବହୁତ ହେଇଛି ଆଉ।
ଦେଖ କେମିତି ସମୁଦୁଣି ଦେଖା କରୁଛନ୍ତି, ନାଚ ଗୀତରେ ସମସ୍ତେ ମଜି ଯାଇଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ସମୁଦୁଣି ସମସ୍ତେ ଗୋଡ଼ ଧୋଉଛନ୍ତି। ମହନ୍ତମାନଙ୍କ ପରମ୍ପରା ନାଚ ଗୀତରେ ସମସ୍ତେ ମଜି ଯାଉଛନ୍ତି, ଦେଖିପାରୁଥିବେ। ଝୁମର ଗୀତରେ ତା। ଦେଖନ୍ତୁ, ସମସ୍ତେ ପୁରା ମଜି ଯାଉଛନ୍ତି, ଗୋଟେ ଗୋଡ଼ ଧୋଉଛନ୍ତି ସମସ୍ତେ, ଯେହେତୁ ଖାଞ୍ଚି ଘରେ ଆସିଛନ୍ତି। ସମସ୍ତେ ଗୋଡ଼ ଧୋଇ ଆଉ ମୁଣ୍ଡିଆ ମାରୁଛନ୍ତି। ଢାଳ ଧରି ଆସୁଛନ୍ତି। ଦେଖାରେ ଏଇଭଳିଆ କରାଯାଏ ପରମ୍ପରା ରହିଛି।
ଗୋଡ଼ ଧୋଇବେ। ଗୋଡ଼ ଧୋଇକି ସମସ୍ତେ ଆସିବେ। ଦେଖନ୍ତୁ, ଢାଳ ମୁହଁ ଘୋଡ଼େଇ ଦେବେ। ବନ୍ଦ କରିବେ ମୁହଁକୁ ବନ୍ଦ କରିବେ। ଢାଳ ଧରିନା। କାଠିକୁ ବଦଳ ବଦଳ କରୁଛନ୍ତି। ଦେଖିପାରିବେ ଢାଳ। ଢାଳକୁ ବଦଳ ବଦଳ ସିନ୍ଦୁର ଏବଂ ଦେଖନ୍ତୁ, ଢାଳ ବଦଳ ବଦଳି କରିଥାନ୍ତି। ପଇସା ମଧ୍ୟ ଭିନ୍ନ ଏକ ପରମ୍ପରା। ହଳଦୀ ଏବଂ ପାଣି। ଦେଖନ୍ତୁ କିପରି ଚୁଡ଼ା ଖିଆ।